ଟେନସନ୍ ଲାଗୁଛି, ମାନେ ଘରକୁ ଏତେ ମାନେ 1 କିଲୋମିଟର ପ୍ଲସ୍ ହେବ ଘର ଏଠୁ ଆଉ।
अरे, कहना क्या चाहते हो?
ଜଷ୍ଟ ଘରୁ ବାହାରିକି ଆସିଲି। ଘରୁ ଯେତେବେଳେ ଆସିଲି, ମାନେ ବର୍ଷା କିଛି ନଥିଲା, କିନ୍ତୁ ଯେତେବେଳେ ମାନେ ଆସିକି ଜଷ୍ଟ ପୋଖରୀରେ ପହଞ୍ଚିଛି, କିନ୍ତୁ ବର୍ଷା ପୁରା କାଚୁଛି, ପୁରା ଅଲଗା ପ୍ରକାରର ବର୍ଷା ହେଉଛି। ମାନେ ମୁଁ କୁଡ଼ିଆ ଘରେ ବଇଛି, ପାଣି ଫାଣି ଦେଖନ୍ତୁ, ପୁରା ଖଟ ଫଟ ଓଦା ହେଇଗଲାଣି ପ୍ରାୟ, ଆଉ ପୁରା ଘରେ ଆଣ୍ଠେ ଆଣ୍ଠେ ପାଣି।
मस्त जोक मारा रे या।
ଦେଖିପାରୁଥିବେ ଯେଉଁଭଳିଆ ଇଏ, ମାନେ ଏତେ ବର୍ଷା, ମାନେ ସ୍କ୍ରିପ୍ଟେଡ଼। ମୁଁ ଭାବୁଛି କ'ଣ କହିଲେ, ଭଗବାନ ମୋ ପାଇଁ ରଖିଥିଲେ ସ୍କ୍ରିପ୍ଟ କରି ତ ବର୍ଷା କାଚିବ ବୋଲି। ବର୍ଷା ମାନେ କ'ଣ କହିବି, ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ମୁଁ ଘରୁ ଯେତେବେଳେ ଆସିଲି, ପୁରା ପାଗ ଶୁଖିଲା ପୁରା, ମାନେ ଜଷ୍ଟ ବର୍ଷା ଉଠେଇଲା, କିନ୍ତୁ ବର୍ଷା ହେବାର କିଛି ଚାନ୍ସ ନଥିଲା। ତ ନ୍ୟୁଜ୍ ଫ୍ୟୁଜ୍ରେ କିଛି ନଥିଲା ଆଜି ବର୍ଷା ହେବାର, କିନ୍ତୁ ଜଷ୍ଟ ମୁଁ ଆସିକି ପହଞ୍ଚିଛି ଏଠି, ଏ ବର୍ଷା ପୁରା ଅଲଗା ପ୍ରକାର ବର୍ଷା କାଚୁଛି, ଯେଉଁଟା ଦେଖିପାରୁ। ତ ବର୍ଷା ମାନେ ଛିନଛତ୍ର ହେଉଛି, ପୁରା କାଚୁଛି ଏଇନେ, ପୁରା ବର୍ଷା ପ୍ରବଳ ଜୋର ହେଉଛି। ଆଉ ମୁଁ ଖାଦ୍ୟ ତ ନେଇକି ଆସିଥିଲି, କେମିତି ଘରକୁ ଯିବି? ଏବେ କୁଡ଼ିଆ ଘରେ ବସିଛି। ଦେଖନ୍ତୁ, ଟୋଟାଲ ବର୍ଷା ଯେ ପୁରା ଅଲଗା ପ୍ରକାରର ଯାହା ହେଉଛି, ମାନେ ବୁଡ଼େଇ ଦେବ ଆଜି ଆଉ।
ऐसे तो नहीं होता है।
ବର୍ଷା ହେଉଛି ଏବେ, ମାନେ ଯେମିତି ଟାଇମ୍ ଯେମିତି ହେଉଛି ସେମିତି ବଢ଼ି ବଢ଼ି ଚାଲିଛି। ଟେନସନ୍ ଲାଗୁଛି, ମାନେ ଘରକୁ ଏତେ ମାନେ 1 କିଲୋମିଟର ପ୍ଲସ୍ ହେବ ଘର ଏଠୁ, ଆଉ ଟୋଟାଲ୍ ବର୍ଷାରେ ଓଦା ହେଇକି ଯିବି, ମାନେ ଦେହ ଖରାପ ତ ଫାଇନାଲ୍ ହେବ ଆଜି। ଆଉ ମୁଁ ବି ଜାଣିନଥିଲି ମାନେ ଏମିତି ବର୍ଷା ଗୋଟେ ହେବ ବୋଲି। କିଛି ଏମିତି ତ କିଛି ନଥିଲା, ମାନେ ପାଗ ଫାଗ ଭଲ ଥିଲା ନା। ତ ଦେଖନ୍ତୁ, ଟୋଟାଲ୍ ବର୍ଷା କାଚୁଛି ଛିନଛତ୍ର ହେଇକି। ଆଉ ସବୁଠୁ ଟେନସନ୍ ହେଲା ଖାଦ୍ୟଟା ବାହାରେ ରହିଲା। ଖାଦ୍ୟ ଯେତେବେଳେ ବାହାରେ ରହିଲା, ପାଣି ଫାଣି ପଶିବ, ମାନେ ଖାଦ୍ୟ ପୁରା ନଷ୍ଟ ହେଲେ ଆଉ କିଏ ବାହାରକୁ ଯିବ ଏଇନେ? ବାହାରକୁ ଗୋଟେ ଥର ମାନେ ଦେହ ଖରାପ ହେଲା ମାନେ ପୁରା ଛିନଛତ୍ର, ମାନେ ଟଙ୍କା ପାଣି ଭଳିଆ ଭାସିବ।
अच्छा, हमको सिखा रिया है।
ଆଉ ସେଥିପାଇଁ ମୁଁ ରହିଲି ଭିତରେ, ଆଉ ଦେଖିବା ବର୍ଷାକୁ ଏନ୍ଜୟ କରିବା।
शाबाश बेटा।
ଦେଖିବା କେତେ ବାଟ ଯାଉଛି। ତାପରେ ଏଇଟା ଆମ ଘରେ ଦେଖନ୍ତୁ, ପାଣି ଫାଣି ଗଳୁଛି, ଘରେ ବି ସେଫ୍ଟି ନାହିଁ, ମାନେ ସେଫ୍ଟି ନାହିଁ ବୋଲି ମାନେ ପାଣି ଚାଳ କଣା ହେଇକି ପାଣି ଗଳୁଛି, ବୁଝିପାରିଲେ ନା ନାହିଁ? ଏଇଟା ବର୍ତ୍ତମାନ ଆମ ପୋଖରୀର ସିଚୁଏସନ୍ ଏଇଆ। ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଇ ହେଇ ଚାଲିଛି, ଦେଖିବା ବର୍ଷା କେତେବେଳକୁ ଛାଡ଼ୁଛି, ନହେଲେ ଏଇଠି ରହିଯିବା। ପ୍ରାୟ ପାଖାପାଖି ହେଇଗଲାଣି 4ଟା ପାଖାପାଖି ହେଇଗଲାଣି, ହଁ, 4ଟା ପାଖାପାଖି ହେଇଗଲାଣି। ଆଉ ସନ୍ଧ୍ୟା ହେଇଯିବ ମୁଁ ଭାବୁଛି। ସନ୍ଧ୍ୟା ମୁଁ ଟର୍ଚ୍ଚ ଆଣିନି, ଛତା ଆଣିନି, ମାନେ କିଛି ଆଣିନି। ଯେଉଁଭଳିଆ ସିଚୁଏସନ୍ରେ ମୁଁ ଆସିକି ଏଠି ବସିଛି, ତ କିଛି ନଥିଲା ଭାଇ, ସତରେ ପୁରା କାଚିଲା ବର୍ଷା, ଏମିତି କାଚିଲା, ରାସ୍ତା କାଦୁଅ, ତାପରେ ମୁଁ ଓଦା, ରାସ୍ତା କାଦୁଅ, ପୁରା ନା ଅଲଗା ପ୍ରକାର। ଇନ୍ଦ୍ର ଦେବତା ମାନେ କୋପ କଲେ କି କ'ଣ ହେଲା, ଟୋଟାଲ ମାନେ ପୁରା ବୁଡ଼ଉଛି ନା। ଆଉ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପ୍ଲସ୍, ହଁ, ଘଣ୍ଟେ ଦେଢ଼ ଘଣ୍ଟା ପ୍ଲସ୍ ବସିବା ପରେ ଆସିକି ଟିକେ ଟିକେ ଜଷ୍ଟ ବର୍ଷା ମାନେ ଛାଡ଼ିଲା। ଆଉ ଏଇନା ଟିକେ ଟିକେ ପକଉନି, କିନ୍ତୁ ସାଉଣ୍ଡ ହେଉଛି, ବର୍ଷା ଆସିଲା ଭଳିଆ ସାଉଣ୍ଡ ହେଉଛି। ତ ମୁଁ ଭାବିଲି କି ଏଇ ଭିତରେ ବସିଥିଲେ ସେମିତି ବସିଥିବ, ତ ଏଇ ଭିତରେ ଖସିଯିବା, ଘରକୁ ବର୍ତ୍ତମାନ ପଳେଇବା। ଆଉ ଦେଖନ୍ତୁ, ଟୋଟାଲ ମାନେ ରାସ୍ତା ଫାସ୍ତା ଏମିତି ଏମିତି ହେଇ ଟୋଟାଲ ବର୍ଷା ଫର୍ଷା ହେଇକି ଗଛ ଫଛ ଟୋଟାଲ ଓଦା, ମାନେ ପାଣି ପଡ଼ୁଛି ଏବେ ବି ମାନେ ଉପରେ। ବର୍ଷା କିନ୍ତୁ ହେଉନି, କିନ୍ତୁ ମାନେ ଗଛରୁ ଟୋଟାଲ ପାଣି ପଡ଼ୁଛି ଉପରେ। ଆଉ ମୋ କାମ ଦାମ ଶେଷ, ମୁଁ ଖାଦ୍ୟ ଫାଦ୍ୟ ଫିଙ୍ଗିଲି। ଦେଖନ୍ତୁ, ବର୍ଷା ହେଇକି ବାଲ୍ଟିରେ ପାଣି ଦେଖିପାରୁଛନ୍ତି। ତ ସେଇଭଳିଆ କିଛି ସିଚୁଏସନ୍ ଅଛି। ଆଉ କାଦୁଅ ଫାଦୁଅ ପଡ଼ିବ ଆଗରେ, ଏଇନା କିଛି କାଦୁଅ ଫାଦୁଅ ପଡ଼ିନି। ଆଉ ଏତିକି ମାନେ ଠିକ୍ ପରଫେକ୍ଟ ଟାଇମ୍ ଏଇଟା। ବର୍ଷା ଛାଡ଼ିଛି ଜଷ୍ଟ ଟିକେ, କିନ୍ତୁ ପଳେଇବା। ବର୍ଷା ଛାଡ଼ିଛି କ'ଣ ଟିକେ ମାନେ ହବ, କିନ୍ତୁ ବର୍ଷା ଆଉ ଉଠେଇକି ଅଛି ନା, ହବ। ଯଦି ଏବେ ନ ଯାଉଛି, ପୁଣି ଓଦା ହେଇକି ରହିବାକୁ ପଡ଼ିବ ଏଇଠି। ତ ଏଇଟା ପଛରେ ଗଛପତ୍ର ରହିଲା। ଏଇଟା ଦେଖନ୍ତୁ ପିଜୁଳି ଗଛ, ପିଜୁଳି ଫଳିଛି କିନ୍ତୁ ପାଚିନି। ଦେଖନ୍ତୁ, ଏଇଟା ପୁରା ସଫାସୁତୁରା ହେଇକି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏ ପୋଖରୀଟା ଆଜି ଉଜୁଡ଼ା ହେଇଥିଲା, କିନ୍ତୁ ବର୍ଷା ହେଇକି ଗୋଟେ ମାନେ ବର୍ଷାରେ କେତେ କେତେ ପାଣି ହେଇଯାଇଛି ଦେଖିପାରୁଥିବେ। ଏଇଭଳିଆ ସବୁ ସିଚୁଏସନ୍ ହେଇଛି, କାଦୁଅ ଫାଦୁଅ ଯେ ପୁରା ଛିନଛତ୍ର। ଆଉ ମୋତେ ଟିକେ ରାସ୍ତା ଦେଖିକି ଯିବାକୁ ପଡ଼ିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।